ଆଜି ହେଉଛି ବିଶ୍ୱ ଯୋଗ ଦିବସ। ଏହି ଯୋଗ ଦିବସଟିକୁ ଭାରତର ପ୍ରଧାନମନ୍ତ୍ରୀ 2014 ମସିହାରେ ଆରମ୍ଭ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ତାହେଲେ ସେଇଦିନଠାରୁ ଏହି ଯୋଗ ଦିବସକୁ ବିଭିନ୍ନ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ଏବଂ ସ୍କୁଲ, କଲେଜ ଇତ୍ୟାଦିରେ ପାଳନ କରାଯାଉଛି। ତାହେଲେ କ'ଣ ରହିଛି ଏହି ଯୋଗ ଦିବସର ମହତ୍ତ୍ୱ ଏବଂ କାହିଁକି ଆମେ ଏହି ଯୋଗ ଦିବସକୁ ପାଳନ କରିବା? ଆମେ ଆଜି ଆସି ପହଞ୍ଚିଥିଲୁ ବୁଗୁଡ଼ାର କିଛି କଲେଜ, ସ୍କୁଲ ଏବଂ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ବୁଗୁଡ଼ାରେ ଏକ ପ୍ରତିଷ୍ଠିତ ଯାହାକି ବିଏସ୍ ଫିଟନେସ୍ ରହିଛି। ଏଠି ଆମ ସହିତ ରହିଛନ୍ତି ଏହି ବିଏସ୍ ଫିଟନେସ୍ର ଡିରେକ୍ଟର ଡକ୍ଟର ଶୁଭ୍ରାଂଶୁ ଶେଖର ସେଠୀ। ତାହେଲେ ଚାଲନ୍ତୁ ପଚାରି ବୁଝିବା, ଏଇ ଯେଉଁ ଯୋଗ ଦିବସ ରହିଛି, ଏହାର ମହତ୍ତ୍ୱ କ'ଣ ରହିଛି?
ଏବଂ ଲାଷ୍ଟ 14 ଇୟର୍ ହେଲା ଇଣ୍ଟରନ୍ୟାସନାଲ୍ ୟୋଗା ଡେକୁ ଆମେ ସେଲିବ୍ରେଟ୍ କରି କରି ଆସୁଛୁ। 10 ଇୟର୍ ହେଲା। ତ 2014 ଯେତେବେଳେ ଷ୍ଟାର୍ଟିଂ ମୋର କଲେଜ କ୍ୟାରିୟର୍ ଜଷ୍ଟ ସରିଥିଲା, ସେତେବେଳେ ଯେ ଆୟୁର୍ବେଦିକ ଷ୍ଟୁଡ଼େଣ୍ଟ ଆମ ଏଇ ଜିନିଷ ଭିତରେ ବହୁତ ଫୋକସିଂ ହେଇକି ରହିଥିଲୁ। ବ୍ରହ୍ମପୁରରେ, ଭୁବନେଶ୍ୱରରେ ଯେତେବେଳେ ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଜବ୍ କରୁଥିଲି, ସେତେବେଳେ ଏଇ ଉପରେ ବହୁତ ବହୁତ ଭଲସେ ଆମେ ଫୋକସ୍ କରିକି ଲୋକମାନଙ୍କୁ ଆୱାର କରାଉଥିଲୁ। ତ ୟାର କହିବାର ତାତ୍ପର୍ଯ୍ୟ ହେଲା, ଗୋଟେ 1800 ଶତାବ୍ଦୀର ହିନ୍ଦୁମାନଙ୍କର ଯେଉଁ କଲଚର୍ ଅଛି, ସେଇ ଜିନିଷଟା ଧୀରେ ଧୀରେ ଲୋପ ପାଇଯାଉଥିଲା। ପ୍ରଥମତଃ ଧନ୍ୟବାଦ କରିବା ଶ୍ରୀ ନରେନ୍ଦ୍ର ମୋଦି ସାର୍ଙ୍କୁ ଯେ ସିଏ ଏଇ ଜିନିଷକୁ ପୁଣି ଥରେ ଲୋକମାନଙ୍କ ମନ ଭିତରେ ଫୁଟେଇ ପାରିଛନ୍ତି। 10 ବର୍ଷ ହେଲା ଯେଉଁ ଇଣ୍ଟରନ୍ୟାସନାଲ୍ ୟୋଗା ଡେକୁ ଆମେ ସେଲିବ୍ରେଟ୍ କରି କରି ଆସୁଛନ୍ତି, ଏଇଟା ଏବେର ଜିନିଷ ନୁହଁ, ଇଏ ହେଉଛି ବହୁତ ବହୁତ ପୁରାତନ ଯୁଗର ଜିନିଷ। ଯୋଗକୁ ଲୋକମାନେ ବହୁତ ହତନିନ୍ଦା କରୁଛନ୍ତି କିମ୍ବା ବହୁତ ନେଗ୍ଲିଜିବୁଲ୍ କରୁଛନ୍ତି ଯେ ଆମେ ଜିମ୍ ଯାଉଛୁ, ଏକ୍ସରସାଇଜ୍ କରିଦେଉଛୁ, ସେଗୁଡ଼ାକ ଆମ ପାଇଁ ବହୁତ ଏନଫ୍ ହେଇଯାଉଛି। ବଟ୍ ଯେପରି ଗୋଟେ ଫଳର ବାହାର ପାର୍ଶ୍ୱ, ଭିତର ପାର୍ଶ୍ୱ ଦୁଇ ପଟ ଯାକ ଭଲ ଏବଂ ସଫା ରଖିବା ଦରକାର ହୁଏ, ସେଇଭଳି ଯୋଗ କଲେ ଆପଣଙ୍କର ଭିତର ପାର୍ଶ୍ୱକୁ କ୍ଲିନାଇଜ୍ କରି ହୁଏ ଆପଣଙ୍କର ଶରୀରର। କିନ୍ତୁ ଲୋକମାନେ ଏହାକୁ ବହୁତ ଧୀରେ ଧୀରେ ଛାଡ଼ି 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 ଯାଉଛନ୍ତି। ଆଜିକା ଡେଟ୍ରେ ଆମେ ଯେତେ ଦୂର ପାରୁଛୁ ଲୋକଙ୍କୁ କହୁଛୁ ଯେ ଆପଣ ଡେଲି ବେସ୍ରେ ଆଟଲିଷ୍ଟ ୱାନ୍ ଆୱାର ନିଜକୁ ଟାଇମ୍ ଦିଅନ୍ତୁ ଏକ୍ସରସାଇଜ୍ କରିବାକୁ। ସେଇଥିରେ ମିନିମମ୍ ଗୋଟେ 20ରୁ 25 ମିନିଟ୍ସ ଆପଣ ୟୋଗା କରନ୍ତୁ। ୟୋଗାରେ ବହୁତ ଫାଇଦା ଅଛି। ଆପଣଙ୍କର ସ୍ଲୋ ଏଜିଂ, ଆପଣଙ୍କର ଜଏଣ୍ଟସ୍ ପେନ୍ର ରିକଭରି, ପ୍ଲସ୍ ଆପଣଙ୍କର any kind of internal organ ଯେଉଁଗୁଡ଼ାକ କିଡ଼ନୀ, ହାର୍ଟ, ଆପଣଙ୍କ ଲିଭର୍, ଆପଣଙ୍କର ଇଣ୍ଟେଷ୍ଟାଇନ୍, ଯେଉଁଗୁଡ଼ାକ ମେନ୍ ଫୋକସ୍ ରୁହେ ଆପଣଙ୍କର ଶରୀରକୁ ସୁଚାରୁ ରୂପେ ଚଲେଇବା ପାଇଁ, ସେମାନଙ୍କୁ କ୍ଲିନେଜ୍ ଯେଉଁଟା କରନ୍ତି। ଆପଣ ଖାଦ୍ୟ ଖାଉଛନ୍ତି ଠିକ୍ ଅଛି, ତାକୁ ପଚଉଛନ୍ତି ବି ଠିକ୍ ଅଛି, କିନ୍ତୁ କିଛିଟା ମଇଳା ଅଂଶ ରହିଯାଏ ସେ ଭିତରେ। ତାକୁ ସଫା କରିବାକୁ ଆପଣଙ୍କର ଯୋଗଠୁ ବେଷ୍ଟ କିଛି ଜିନିଷ ନାହିଁ। ଏଇ ଜିନିଷ ଗୁଡ଼ିକ ଆମର ପତଞ୍ଜଳି ଗୁରୁଦେବ ଯିଏ ଥିଲେ, ସିଏ ଏଇ ଜିନିଷକୁ ଉଦ୍ଭାବନ କରିଥିଲେ। କିନ୍ତୁ ଆମେ ଧୀରେ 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 ଏଇ ଜିନିଷକୁ ଭୁଲି ଭୁଲି ଯାଉଛୁ। ଲୋକଙ୍କୁ ମୁଁ ହେଲେ ବି ଏବେ ଆଉ ଥରେ କହିବାକୁ ଚାହୁଁଛି ଯେ ଏଇ ଜିନିଷକୁ ଧୀରେ ଧୀରେ ଆପଣାନ୍ତୁ। ଆମ ଭାରତବର୍ଷର ଜିନିଷ, ଆମ ହିନ୍ଦୁମାନଙ୍କର କଲଚର୍ ଇଏ, ୟାକୁ କେତେବେଳେ ବି ଛାଡ଼ନ୍ତୁ ନାହିଁ। ବହୁତ ଭଲ ଜିନିଷ, ବହୁତ ଭଲ ଭଲ ଆମର ଲୋକମାନଙ୍କୁ ବେନିଫିଟ୍ ଦେଇଥାଏ ୟୋଗା। ୟୋଗା ଉପରେ ଯଦି ଆମେ କହିବାକୁ ଯିବା ତ ବହୁତ ଲମ୍ବା ଚାପ୍ଟର ଆସିଯିବ। ହେଲେ ବି ସେଇଥିରେ ଆମର ଇନ୍ଦ୍ରିୟ ପାଞ୍ଚଟା ପ୍ଲସ୍ ଉଭୟ ଇନ୍ଦ୍ରିୟ କୁହନ୍ତି। ୟା ଉପରେ ବି କହିଲେ ବହୁତ ଲମ୍ବା ଯିବ। ପାଞ୍ଚଟା ଇନ୍ଦ୍ରିୟ ଏବଂ ଗୋଟେ ଉଭୟ ଇନ୍ଦ୍ରିୟ। ଉଭୟ ଇନ୍ଦ୍ରିୟ ମିନ୍ସ ଯେଉଁଟା କର୍ମ କାର୍ଯ୍ୟ ବି ହୁଏ ଏବଂ ଆପଣଙ୍କର ଚେତନା ଅବସ୍ଥାରେ, ଅବଚେତନ ଅବସ୍ଥାରେ ଯେଉଁ କାମ ହୁଏ, ସେ ହେଉଛି ମନ। ତାକୁ ଯେଭଳି ଆମେ କୌଣସି ଗୋଟେ ଜାଗାରେ ବାଲାନ୍ସ ରଖିବା, ମନକୁ ଯେତେବେଳେ ଆପଣ ବାଲାନ୍ସ ରଖୁଛନ୍ତି, ସେତେବେଳେ ଆପଣ ବହୁତ କିଛି ଜିନିଷ ଆଗେଇ ଆଗେଇ ଯାଆନ୍ତି ହେରି। ଏଇ ଜିନିଷ ଗୁଡ଼ିକୁ ଫୋକସ୍ କରନ୍ତି ଏଇ ୟୋଗାରେ।
ସାର୍, ଆଉ ଗୋଟିଏ ପ୍ରଶ୍ନ ରହିବ। ଆଜିର ଯେଉଁ ଯୁବପିଢ଼ି ରହିଛନ୍ତି ଏବଂ ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ ଏଇ ଶାରୀରିକ କସରତକୁ ଛାଡ଼ି ବେଶୀ ମୋବାଇଲ ଗେମ୍ରେ ସମୟ ଦେଉଛନ୍ତି। ଏହାର ପ୍ରଭାବ ସେମାନଙ୍କ ପାଇଁ ଏବଂ ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ ଆଜିର ଯୋଗ ଦିବସରେ?
ସିଓର, ଏଇ ଜିନିଷକୁ ଦେଖନ୍ତୁ, ଫୋକସିଂ ଯଦି କରିବା, ଯେତେ ପୁରାତନ ଯୁଗକୁ ଯିବେ, 1960ଠୁ ଆରମ୍ଭ କରି 1990 ପର୍ଯ୍ୟନ୍ତ ଯେଉଁ ଯୁବପିଢ଼ି ଥିଲେ, ସେମାନଙ୍କର ଯେଉଁ ଜେନେଟିକ୍, ଆଉ 1992 ଧରିକି 2000 ପର୍ଯ୍ୟନ୍ତ ସେମାନଙ୍କର ଯେଉଁ ଜେନେଟିକ୍, ଆଉ ଲାଷ୍ଟ 24 ଇୟର୍ର ଯେଉଁ ଜେନେଟିକ୍ ଉପରେ, ଜେନେଟିକ୍କୁ ଖରାପ ତ ସେମିତି ହୁଏନି, ଆମେ ନିଜେ ଜାଣି ଶୁଣିକି ତାକୁ ଖରାପ କରନ୍ତି। ଖେଳକୁଦଟାକୁ ଯେତେବେଳେ ଆପଣଙ୍କର ଏଜୁକେସନ୍ ସିଷ୍ଟମ୍ ଯେତେବେଳେ ସପୋର୍ଟ କରୁଛି, ସବୁ ଦେଖିବେ ପିରିୟଡ଼ରେ ଆପଣଙ୍କର ଡେ ଲାଇଫ୍ରେ ପିରିୟଡ଼ରେ ଗୋଟେ ସେମାନେ ଖେଳ ପାଇଁ ଗୋଟେ ସମୟ ଛାଡ଼ନ୍ତି। କାହିଁକି ଛାଡ଼ନ୍ତି? ଯେ ଆପଣଙ୍କର ମନ ପ୍ରଫୁଲ୍ଲିତ ହେଲା, ଆପଣ ଗୋଟେ ଟେନ୍ସ ପିରିୟଡ଼ ଭିତରୁ ଆପଣ ବାହାରିକି ଗୋଟେ ରିଲାକ୍ସ ପିରିୟଡ଼କୁ ଆସିଲେ, ତାପରେ ଯେଉଁ କାମ କରୁଛନ୍ତି ଆଉ ଥରେ ସେଇଥିରେ ଫୋକସ୍ ହେଇଯାଉଛନ୍ତି। ତ ଫୋକସ୍ ପିରିୟଡ଼ଟାକୁ ଆପଣଙ୍କର ବଜାୟ ରଖିବା ପାଇଁ ଆପଣଙ୍କର ଏଇ ଖେଳ ପିରିୟଡ଼ଟା ଦରକାର ହୁଏ। ତ ଯେଉଁ ଯୁବପିଢ଼ି ରହିଲେ ବର୍ତ୍ତମାନ ଟାଇମ୍ର, ସେମାନେ ସେ ଟେନ୍ସ ପିରିୟଡ଼ରୁ ବାହାରିକି ଆଉ ଥରେ ସେଇ 6 ଇଞ୍ଚେସ୍ର ଗୋଟେ ଟେନ୍ସ ପିରିୟଡ଼ ଭିତରେ ହିଁ ପଶିଯାଆନ୍ତି। ତ କହିବା ମତଲବ ହେଲା, ଯେତେବେଳେ ଖେଳିବାକୁ ଲୋକମାନେ ଆଗ ଆଗ୍ରହର କରିକି ଘରୁ ବାହାରିଲେ କହୁଥିଲେ, ଏବେ ତଡ଼ିଲେ ବି ଯାଉନାହାନ୍ତି ପିଲାମାନେ। ତ ଖେଳ ପଡ଼ିଆକୁ ଯାଆନ୍ତୁ, ନିଜର ପୋଟେନ୍ସିଆଲ୍ ଯେତେ ଅଛି ସେଇଟାକୁ ଦେଖେଇବାକୁ ସବୁବେଳେ ଟ୍ରାଏ କରନ୍ତୁ। ସେକେଣ୍ଡାରୀ ଥିଙ୍ଗ ରହିଲା, ପ୍ୟାରେଣ୍ଟସ୍ମାନଙ୍କୁ ଗୋଟେ ରିକ୍ୱେଷ୍ଟ, ସେମାନେ ଯାହା କରନ୍ତି ପିଲାମାନେ ଅପ୍ ଟୁ 15 ଇୟର୍ସ ପର୍ଯ୍ୟନ୍ତ ସେଇଟାକୁ ହିଁ ଆଡ଼ାପ୍ଟ କରି କରି ଯାଆନ୍ତି। ତ 15 ବର୍ଷ ଯାଏଁ ଯଦି ଆପଣ ଘରେ କୌଣସି ପ୍ରକାରର ଏଇ ମୋବାଇଲ ଚଲେଇବେ, ଟିଭି ଚଲେଇବେ, ଆଲତୁ ଫାଲତୁ ଜିନିଷ ସବୁ କରି ଚାଲୁଛନ୍ତି, ତ ସେଇ ପିଲାମାନେ ସେଇ ଜିନିଷଟା ହିଁ ଆଡ଼ାପ୍ଟ କରି କରି ତାଙ୍କର ଜୀବନଟା ସେମିତି ଅତିବାହିତ ହେଇଯାଏ। ମୋର ଏବେ ବି ମନେ ଅଛି, ଯେତେବେଳେ ମୁଁ ସିଏସ୍ସିରେ ବସୁଛି, ମୋ ପାଖକୁ କିଛିଟା ଲୋକ ଆସୁଛନ୍ତି, "ସାର୍, ମୋ ପିଲା ଛୁଆ ମୋଟା ହେଇଯାଉଛି।" ମୁଁ କହୁଛି, "ଖେଳୁଛି ନା ନା?" "ନାଇଁ।" "କାହିଁକି ଖେଳୁନି?" "ନା ନାଇଁ, ସିଏ ଖାଲି ଫାଷ୍ଟଫୁଡ଼୍ ଖାଉଛି ଆଉ ଦିନରେ ମିନିମମ୍ 5 ଘଣ୍ଟା ମୋବାଇଲ ଗେମ୍ ଖେଳୁଛି ଆଉ ଶୋଇଯାଉଛି।" ତ ଫିଜିକାଲ୍ ଆକ୍ଟିଭିଟି ଯଦି କିଛି ନାହିଁ।
M Srinivas Dora, Buguda People's College PET, +3 PET।
କ'ଣ କହିବେ, ଆଜି ବିଶ୍ୱ ଯୋଗ ଦିବସ ରହିଛି?
ଯୋଗ ଦିବସ ତ ଗୋଟେ ବହୁତ ବଡ଼ ଭଲ କାର୍ଯ୍ୟକ୍ରମ, କାରଣ ନରେନ୍ଦ୍ର ମୋଦି ଯେଉଁ ଯୋଗ ଦିବସ ଏତେ ବଡ଼ ଗୋଟେ ପାଳନ କରିବା ପାଇଁ ପ୍ରତ୍ୟେକ କଲେଜ, ସ୍କୁଲ ସବୁ ବାଧ୍ୟ କରୁଛନ୍ତି ଯେ ପାଳନ କରିବା। କାରଣ ଯୋଗ ହେଉଛି ଗୋଟେ ଏତେ ଶ୍ରେଷ୍ଠ ଜିନିଷ, କାରଣ ଯେଉଁ ମେଡ଼ିକାଲ ଆମେ ଯେଉଁଠିକି ଯିବା, ଯେଉଁଠିକି ଗଲେ ବି ସେ କହୁଛନ୍ତି ଯୋଗ କର ପ୍ରଥମେ। ଆଜିକାଲି ସମସ୍ତେ ବି ଯୋଗ କରନ୍ତି, ୱାର୍କିଂ କରନ୍ତି। ଆଉ ଖାସ୍ କରି ବୁଗୁଡ଼ା ପିପୁଲ୍ସ କଲେଜରେ ସବୁ ବର୍ଷ ପ୍ରୋଗ୍ରାମ ବହୁତ ଭଲ କରାଯାଏ ଯୋଗର। ଏଥର ବି ବହୁତ ଭଲ। ଉପକାରିତା ତ ଦେଖନ୍ତୁ, ଗୋଟେ ଆକ୍ଚୁଆଲି ହେଉଛି ଶାରୀରିକ ସୁସ୍ଥ ରହିବ ଏବଂ ମାନସିକ ସୁସ୍ଥ ରହିବ, ସବୁକିଛି ଭଲ। କିନ୍ତୁ ଆଜିକାଲି ପିଲା ବି ଏତେ ଆଡ଼େ ମାଇଣ୍ଡ କରନ୍ତିନି ଯୋଗ ପାଇଁ, ମୋବାଇଲ ଫୋବାଇଲରେ ବେଶୀ ମାଇଣ୍ଡ କରନ୍ତି। ଆଉ କିଛି ପିଲା ଅଛନ୍ତି ବହୁତ ଭଲ କରନ୍ତି। ଏଇ କଲେଜ ଆପଣ ଦେଖୁଛନ୍ତି, ଇଏ ଫାଷ୍ଟ ହେଉଛି, ଇଏ ସେକେଣ୍ଡ ହେଉଛି। ମୋର ଦୁଇଟା ଷ୍ଟୁଡେଣ୍ଟ, ଏମାନେ ବହୁତ ସ୍ପୋର୍ଟସ ମ୍ୟାନ୍, ଭଲ ସ୍ପୋର୍ଟସ ମ୍ୟାନ୍, ଯୋଗ ବି ବହୁତ ଭଲ କରନ୍ତି।
ଅକ୍ଷୟ କୁମାର ସାହୁ, ଅଧ୍ୟାପକ, ରାଜନୀତି ବିଜ୍ଞାନ ବିଭାଗ ଆଉ ବିଭାଗୀୟ ମୁଖ୍ୟ। ଆଜି ବାସ୍ତବିକ ଏକ ପବିତ୍ର ଦିବସ ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେଉଁ ଉଦ୍ଦେଶ୍ୟ ରଖିଛନ୍ତି ଯେ ଭାରତକୁ ବିଶ୍ୱଗୁରୁରେ ପରିଣତ କରିବାର, ସେ ଉଦ୍ଦେଶ୍ୟ ସାଧନ ଉଦ୍ଦେଶ୍ୟରେ ବିଶେଷ ଭାବରେ 2014 ମସିହାରେ ସେ ଏକ ପ୍ରସ୍ତାବ ଦେଇଥିଲେ ୟୁଏନ୍ଓ ସମ୍ମୁଖରେ ଏବଂ ସାରା ବିଶ୍ୱ ତାକୁ ଗ୍ରହଣ କରିଛି। ଆଜିକାର ଦିନରେ ପ୍ରାୟ ବିଶ୍ୱର 177ଟି ରାଷ୍ଟ୍ର ଏହି ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରୁଛନ୍ତି ଏବଂ ଭାରତର ଏଇ ଯେଉଁ ସାଂସ୍କୃତିକ ପରମ୍ପରା ବଜାୟ ରହିଛି। ଏବଂ ସାମ୍ପ୍ରତିକ ସମସ୍ୟା ମଧ୍ୟରେ ଆମର ଛାତ୍ରଛାତ୍ରୀମାନଙ୍କର ବଡ଼ ସମସ୍ୟା ହେଉଛି ଯେ ସେମାନେ ଦୀର୍ଘ ସମୟ ଧରି ମୋବାଇଲରେ ନିଜକୁ ନିୟୋଜିତ ରଖୁଛନ୍ତି, ଯଦ୍ୱାରା ସେମାନଙ୍କର ମାନସିକ ଚାପ ବଢ଼ୁଛି ଏବଂ ମାନସିକ ଅସନ୍ତୁଳନ ଅବସ୍ଥା ଆସୁଛି। ସେଥିରୁ ଉଦ୍ଧାର ପାଇଁ ବିଶେଷ ଭାବରେ ଏହା ଏକ ପ୍ରକୃଷ୍ଟ ମାର୍ଗ। ତେଣୁ ଆଜି ଛାତ୍ରଛାତ୍ରୀମାନଙ୍କୁ ଏଠି ଏକାଠି କରି ବିଶେଷ ଭାବରେ ଯୋଗ ବିଷୟରେ ସେମାନଙ୍କୁ ବିଭିନ୍ନ ବିଷୟ ତାଲିମ ଦିଆଗଲା ଏବଂ ଆମର ଖେଳ ଶିକ୍ଷକମାନେ ୟାକୁ ଭରପୁର ତାଲିମ ଦେଲେ ଏବଂ ଏହାର ଏକ ପ୍ରତିଯୋଗିତା ଅନୁଷ୍ଠିତ ହେଲା। ଉଦ୍ଦେଶ୍ୟ ହେଉଛି ଯେ ପିଲାମାନେ ଚାପରୁ ମୁକ୍ତ ରହିବେ, ସେମାନଙ୍କ ମାନସିକ ସ୍ୱାସ୍ଥ୍ୟ, ଶାରୀରିକ ସ୍ୱାସ୍ଥ୍ୟ ଭଲ ରହିବ ଏବଂ ତତ୍ସଙ୍ଗେ ସଙ୍ଗେ ସେମାନେ ନିଜର ସମସ୍ତ ସମୟ ପଢ଼ାରେ ଧ୍ୟାନ ଦେବେ। ସେଥିପାଇଁ ଏହାର ଏକ ସୁଚିନ୍ତିତ ଆୟୋଜନ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ଦେଖନ୍ତୁ, ଆମେ ଯାହାକି ପ୍ରତିକ୍ରିୟା ଶୁଣୁଥିଲେ, ଶାରୀରିକ ଏବଂ ମାନସିକ ସୁସ୍ଥ ରହିବାକୁ ହେଲେ ଆମର ଦୈନନ୍ଦିନ ଜୀବନରେ ଯୋଗ ନିତାନ୍ତ ଆବଶ୍ୟକ। ଏହି ଯୋଗ କରିବା ଦ୍ୱାରା ଆମର ମାନସିକ ଚାପରୁ ମୁକ୍ତି ପାଇବା ସହିତ ଶାରୀରିକ ଏବଂ ମାନସିକ ସ୍ତରରେ ନିଶ୍ଚୟ ଭାବରେ ଅଭିବୃଦ୍ଧି ଘଟିବ। ତେଣୁ ଚାଲନ୍ତୁ, ଆଜିର ଏହି ଯୋଗ ଦିବସରେ ଆମେ ସମସ୍ତେ ଶପଥ ନେବା, ପ୍ରତ୍ୟେକ ଦିନ ଯୋଗ କରିବା ଏବଂ ରୋଗମୁକ୍ତ ରହିବା ଏବଂ ସୁନ୍ଦର ଜୀବନ ଗଢ଼ିବା। ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକ, ଫୋକସ୍ ପ୍ଲସ୍।